ନମସ୍କାର। କାଲି ବହୁତ ଟାୟାର୍ଡ଼ ହେଇଯାଇଥିଲି, ଗୋଟେ ଭିଡ଼ିଓ ପକାଇ ପାରିଲିନି। ତ ଆଜିର କାହାଣୀରେ ମୁଁ କହିବି ଯେ ମୋର ସମୟ ଯେଉଁ କଟିଥିଲା ଅଜାଙ୍କ ଘରେ, ଅଜାଙ୍କ ଘରର ପରିବେଶଟା କେମିତି ଥିଲା ସେ ବିଷୟରେ ମୁଁ ଆଜି ଆପଣଙ୍କୁ କିଛି କହିବି। ତ ମୁଁ ଆଗରୁ ଗୋଟେ କାହାଣୀରେ ମୁଁ କହିଥିଲି ଅଜାଙ୍କର ସଂଘର୍ଷ ବିଷୟରେ, ସେ କାହାଣୀଟା ମୁଁ କହିଥିଲି। 1986 ମସିହା ବେଳକୁ ଅଜା ରିଟାୟାର ହେଇକି ଆସିଯାଇଥିଲେ। ତାଙ୍କର ପୁରା ରେସ୍ପନ୍ସିବିଲିଟି ସରିନଥାଏ। ତିନିଟି ଝିଅ ତାଙ୍କର ମାଉସୀମାନେ ବାହା ହେଇନଥିଲେ ଆଉ ପୁଅ ତାର ଗୋଡ଼ରେ ଠିଆ ହେଇନଥିଲା। ସେ ସମୟରେ ସେ ବ୍ରହ୍ମପୁର ଚାଲି ଆସିଲେ। ତ ଆମର ଏର୍ଲି ଷ୍ଟେଜ୍ ମାନେ 86ରୁ ଯଦି 7-8 ବର୍ଷ ପର୍ଯ୍ୟନ୍ତ ଆମେ ଛୋଟ ଥିଲୁ, 6-7 ପାଠ ପଢ଼ୁଥିଲୁ, ଜଷ୍ଟ ଆମେ ବୁଲିକି ଆସୁ, ଏମିତି ଅଜା ଆମ ଘରକୁ ଆସନ୍ତି, ଏସବୁ ଜିନିଷ ଥାଏ। ବହୁତ କମ୍ ମେମୋରି ସେଗୁଡ଼ା ଅଛି, କିନ୍ତୁ ଅସଲି ମେମୋରି କାହାଣୀ ଅଛି ମୋର। ଯେତେବେଳେ ଆମେ ତାଙ୍କୁ ମୁଁ ପଢ଼ିଲି 92, 93 ଯେତେବେଳେ ଆମେ ଗ୍ରାଜୁଏସନ୍ କଲୁ, ସେ ସମୟରେ ବାପାଙ୍କ ଟ୍ରାନ୍ସଫର୍ ଯୋଗୁଁ ମା ବି ଚାଲି ଯାଇଥିଲେ। ସେତେବେଳକୁ ମୁଁ ହଷ୍ଟେଲ ରହୁଥିଲି ଆଉ ମ୍ୟାକ୍ସିମମ୍ ସମୟ ମୋର କଟେ ଅଜାଙ୍କ ଘରେ। ତ ଏଇ ଯେଉଁ କାହାଣୀଟା ସେଇ ପିରିୟଡ଼ର କାହାଣୀ। ତ ମାମି ନାନୀ ସେତେବେଳକୁ MA କରୁଥିଲେ ଆଉ ସୁନ୍ଦରାନୀ ଥିଲେ ଆଉ ଅନ୍ନାନୀ ବି ପଢ଼ୁଥିଲେ ସେତେବେଳେ MA। ସିଏ ବି MA ପରେ MA BEd କରୁଥିଲେ ବୋଧେ, ମୋର ଟିକେ ମନେ ପଡ଼ୁନି, କିନ୍ତୁ BEd କରୁଥିଲେ ବୋଧେ ସିଏ। ତ ଏଇ ଷ୍ଟେଜ୍ର କଥା। ତ ଆମର ମୁଁ ଯିବା ଆସିବା କଣ୍ଟିନ୍ୟୁଅସଲି, ଆମର ଯିବା ଆସିବା, ମୋ ହଷ୍ଟେଲରୁ ଆସେ, ଆଉ କିଛି କହିବା ଦରକାର ନାହିଁ ଯେ ମୁଁ ଯେ ଖାଇବି କି ନ ଖାଇବି, ବାସ୍ ଖାଇବା ପହଞ୍ଚିବ, ତୁମ ପାଇଁ ଥିବ ଖାଇବା। ଏ ଘରେ ତାଙ୍କର ମା ଅନ୍ନପୂର୍ଣ୍ଣାଙ୍କର ଯେମିତିକି ଆଶୀର୍ବାଦ ଥିଲା, ସେ ଘରେ ଖାଇବା ପିଇବାର କେବେ କେବେ କମି ନାହିଁ। କେଉଁଠୁ କେମିତି ଇନକମ୍ ହେଉଥିଲା, କ'ଣ ହେଉଥିଲା, ଅଜା କେତେ ରୋଜଗାର କରୁଥିଲେ ଆମେ ଜାଣିନୁ, କିନ୍ତୁ ଆମ ଘରେ କେବେ ବି ତାଙ୍କ ଘରେ ଅଭାବ ନଥିଲା, କେବେ ବି ନାହିଁ। ଖାସ କରି ଖାଇବା ପିଇବା ଏଇଟାକୁ ନେଇକି କେବେ ବି ପ୍ରୋବ୍ଲେମ୍ ନଥିଲା। ତେଣୁ ଯାହା ହଉ, ଯଦି ଆମର କାହାଣୀର ଆରମ୍ଭ କରିବା ଅଜାଙ୍କର ଦିନଚର୍ଯ୍ୟା ଭିତରେ, ତ ଜଲ୍ଦି ଉଠନ୍ତି ଆଉ ଜଲ୍ଦି ଉଠିକିରି ବ୍ରସ୍ କରିବେ, ଟିକେ ତାଙ୍କର ଗୁଡ଼ାକୁ ଫୁଡ଼ାକୁ ଟିକେ ଘଷି ଦିଅନ୍ତି। ଘଷିଲା ପରେ ରେଡ଼ି ହେଇଯିବେ, ତାପରେ ଚାଲିଯିବେ ସିଧା ଗୋଟେ କମାପଲ୍ଲୀ ଛକକୁ। କମାପଲ୍ଲୀ ଛକରୁ ଯିବେ ପରିବା ଆଉ ମାଛ ଆଣିବା ପାଇଁ। ତ ତାଙ୍କର ଦୋକାନ ସବୁ ଫିକ୍ସ ଥାଏ, ପରିବା ଆଣିବେ ଆଉ ମାଛ ବାଲେ ଗୋଟେ ସ୍ତ୍ରୀ ଲୋକ ତାଙ୍କର ବହୁତ ଖାସ୍ ଥିଲା, ଡାକେ। ମୁଁ ଯାଇଛି ତାଙ୍କ ସାଙ୍ଗରେ, ଅଜାଙ୍କ ସାଙ୍ଗରେ ବହୁତ ଥର ମୁଁ ବି ଯାଇଛି ମାର୍କେଟକୁ। ତ ସେ କହନ୍ତି, ବାବୁ, ନାଇଁ ଭାଇନା ଡାକନ୍ତି, ଭାଇନା ଆସିଲ କି? ତ ସିଏ ବାଲି ଗୋଳେଇକିରି ମାଛ ଯାକ ଥିବ ସେତେବେଳେ, ସବୁ ଗୋଳା ଗୋଳି ମାଛ ବାଲି, କହିବେ ଓଜନ କରିବା ପାଇଁ ବାଲି ଯାକ ଗୋଳେଇକି ଥିଲେ ଓଜନ ଟିକେ ବେଶୀ ହେବ। ତ ସିଏ ଆଉଥରେ କହିବେ ଧୋଇକି ଦେ, ଓଜନ କରେ। ତ ଆଉଥରେ ଓଜନ କରାହେବ। ସେ ତାଙ୍କର ଯାହା ବି 2-4ଟା ମାଛ ଆଣିବେ ବା ପରିବାର ପାଇଁ, ତ ସେଇଟା ଆଣିବେ, ପରିବା ଆଣିବେ। ପରିବା ଆଣୁ ଆଣୁ ତ ମୁଁ କହିଛି ଆଈର କେବେ ବି ତାଙ୍କ ଅଜାର ପରିବା ତାଙ୍କୁ ପସନ୍ଦ ହୁଏନି, ଯାହା ଆଣିଲେ ବି ତାଙ୍କୁ କମ୍ପ୍ଲେନ୍। ତ ଏମିତି ହଉ, ତ ସେଦିନ ହେଇଥିବ ତାଙ୍କର ପରିବା ଆଜିର ଫିକ୍ସ ଥିବ, ଆଜି କାଲି କ'ଣ ହେବ ନା ଘାଣ୍ଟ ତରକାରୀ ଆଉ ଆମର ସନ୍ତୁଳା, ଆଉ ମାଛରେ କ'ଣ ହେବ, ଏଇଆ ହେବ, ଫିକ୍ସড ହେଇଯିବ ଆଇଟମ୍ ସେଇଟା। ସେତିକି ଜିନିଷ ଅଣା ହେବ। ପ୍ରତିଦିନ ସେ ଯାଆନ୍ତି, ପ୍ରତିଦିନ ପରିବା ନେଇକି ଆସନ୍ତି, ପ୍ରତିଦିନ ମାଛ ନେଇକି ଆସନ୍ତି। ଏଇଟା ତାଙ୍କର ଦିନଚର୍ଯ୍ୟା। ଆଈ ତାର ପୂଜା ପାଠ କରିବ, ଭଲରେ ଗାଧେଇବ, ତାର ସିଏ ଗୁଜୁ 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 ହେଇକିରି ତାର ଗାଳିରେ ହେଲେ ସ୍ନେହ ଥାଏ ଆଈର। ତ ସେମିତି କରିକିରି ସେ ପୁରା ତା ଦିନ କାଟେ। ମାମି ନାନୀଙ୍କର କଥା ହେଲା ଯେ ରନ୍ଧାବଢ଼ା କରନ୍ତି, କଲେଜରେ ପାଠ ପଢ଼ନ୍ତି ଆଉ ୟୁନିଭର୍ସିଟି ବି ଯାଆନ୍ତି, ମଲ୍ଟି ସ୍କିଲ୍। ଆଉ ସୁନ୍ଦର ନାନୀ ତ ରନ୍ଧାବଢ଼ାରେ ତାଙ୍କୁ କିଏ ଟକ୍କର ଦେବ? ତ ଆଉ ଅନ୍ନାନୀ ତାଙ୍କର ବିଇଡ଼ି ପାଇଁ ପାଠ ପଢ଼ା ପଢ଼ି କରିଥାନ୍ତି। ତ ଏମିତି କରୁ କରୁ ଦିନେ ଆମର ସବୁବେଳେ ଗୋଟେ ଚ୍ୟାଲେଞ୍ଜ, ଆମ ପାଖେ ଗୋଟେ ବଡ଼ ପ୍ରୋବ୍ଲେମ୍ ହୁଏ ଯେତେବେଳେ ଆମେ ଡିସାଇଡ଼୍ କରୁ ଯେ ଆଜି ଅଣ୍ଡା କରିବା। ଅଣ୍ଡା ତରକାରୀ କରିବା ମାନେ ଆମେ ଗୋଟେ ଯୁଦ୍ଧ ଲଢ଼ିଲା ଭଳିଆ ପରିବେଶରେ ଆମେ ଯାଉ। କାରଣ ଆଈର ଘରର କିଚେନ୍ର ନିୟମ ହେଲା ମାଛ, ଆଇଁଷରେ ମାଛ ହେଇପାରିବ କିନ୍ତୁ ଅଣ୍ଡା ହେଇପାରିବନି କି ଚିକେନ୍ ହେଇପାରିବନି। ଆଉ ଆମକୁ ଟିକେ ଅଣ୍ଡା ଖାଇବାକୁ ଭଲ ଲାଗେ ସେତେବେଳେ, ଅଣ୍ଡା ତରକାରୀ ଅଣ୍ଡା ଝୋଳ ଟିକେ ଖାଇବାକୁ ଭଲ ଲାଗିବ। ହେଲେ ମୁଁ ମାମି ନାନୀ କେତେବେଳେ କେତେବେଳେ କହି, ମାମି ନାନୀ ଟିକେ ଆଜି ଅଣ୍ଡା କରିବା କି?
ତ ମାମି ନାନୀ କହିଲେ, କାହିଁକି ସେ କଥା ଉଠଉଛୁ, ଏବେ ଆଇକି କିଏ ବୁଝେଇବ, ଏତେ ନାଟକ କିଏ କରିବ? ତାପରେ ଯାଉ ମୋ ରିକ୍ୱେଷ୍ଟ ଶୁଣିକିରି ମାମି ନାନୀ କହେ, ଚାଲ ହଉ ଠିକ୍ ଅଛି, ଆଜି ଅଣ୍ଡା କରିବା। ହେଲେ ଅଣ୍ଡା କରିବାକୁ ହେଲେ ପଇସା କ'ଣ ଦରକାର ନା, ଏଇ 10 ଟଙ୍କା 5 ଟଙ୍କାର କଥା। ତ ଆଈର ଅଜାର ଆସିଥିବେ ମାର୍କେଟରୁ, ତାଙ୍କ ପାଖରେ ତାଙ୍କର ଗୋଟେ ପର୍ସଟା ସାର୍ଟ ପକେଟରେ ଥାଏ। ତା ଯଦି ମନେ ପକେଇବ, ମାମି ନାନୀ ମନେ ପକେଇବେ, ସେ ପର୍ସ ସାର୍ଟଟା ଝୁଲିଥିବ, ସେଥିରୁ ଆମେ 10 ଟଙ୍କା 5 ଟଙ୍କା କାଢ଼ିଦେଉ ଆଉ ଅଣ୍ଡା କିଣିକି ନେଇ ଆସୁ। ଅଣ୍ଡା କିଣିକି ନେଇ ଆସିଲା ପରେ ତାପରେ ଷ୍ଟାର୍ଟ ହେବ ଷ୍ଟ୍ରଗଲ୍। ଆଈକୁ ବୁଝେଇବ, ଆଈ କହିବ ନାଇଁ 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 ନାଇଁ, ସେ ହୋଇପାରିବନି, ଅଣ୍ଡା ଫଣ୍ଡା ଘରେ କରନ। ଆଉ ତାପରେ କହିବ ଯେ ଲାଷ୍ଟରେ କହିବ ଯେ କରିବ ଯଦି ସେ ବାଡ଼ି ଗୋଟେ ବାଡ଼ି ପଟେ ଯେଉଁ ବାଥରୁମ୍ ପାଖରେ ସେଇଠି କର। ହେଲେ ସେଇଠି ଗୋଟେ ଷ୍ଟୋଭ୍ ଆଣିକିରି, ଗୋଟେ ଷ୍ଟୋଭ୍ଟେ ଥାଏ, ଚୁଲା ଷ୍ଟୋଭ୍, ସେ ଷ୍ଟୋଭ୍ ମାରିକିରି ତାର କଡ଼େଇ ଗୋଟେ ଅଲଗା ଥାଏ, ସେଇଟା ଝୁଲୁଥାଏ ସେ ବାହାରେ, ସେ କଡ଼େଇ ଆଣିବ, ପିଆଜ କଟା ହେବ ସେଇଠି, ସବୁ ବଟା ବଟି ସେଇଠି ମାମି ନାନୀ ସବୁ କରିବ। ତାପରେ ସେଇଠି ହେବ, ସେଇଠି ହେଲା ପରେ ଯେଉଁ ହଳଦୀ ଲଙ୍କା ଗୁଣ୍ଡ ସୋରିଷ ସବୁ ଯାଇଥିବ, ସେଥିରେ ସେ ତରକାରୀଟା ହେବ। ତରକାରୀ ହେଲା ପରେ ସେ ତରକାରୀଟା ସିନା ଆସିବ ନା, ସେ କଡ଼େଇ ଆସିବ ନା ଆଉ କିଛି ଆସିବ। ତାପରେ ବିଚରା ମାମି ନାନୀ ଆଉ ଥରେ ଗାଧେଇବ ପୁରା ଶୁଦ୍ଧ ହେବା ପାଇଁ, ତାପରେ ଆମେ ଅଣ୍ଡା ଖାଇବୁ। ସେ ଖାଇଲା ବେଳୁ ହେଲେ ଆଈ 10ଟା ଗାଳି କରୁଥିବ ଯେ କେଣେ କଲ, ଇଏ କଲ, ସିଏ କଲ। ଆଇକି ଆଜି ଏ କଥା ଆଈ କଥାର ବହୁତ ମନେ ପଡ଼ୁଛି ଆଜି। ତ ଗୁଜୁ ଗୁଜୁ ହେଇକିରି ଲାଷ୍ଟ ଆମେ ଖାଉ, ଆମେ ଫୁଲ୍ ଫୁଲ୍ ଇଏରେ ଖାଉ ମଜାରେ, କାରଣ ଏତେ କଷ୍ଟରେ ସେ ତରକାରୀଟା ହେଇଥିବ ନା, ତାର ମଜାଟା ଆଜି ଆମେ ରିଏଲି ପାଉଛୁ। ଆଜି କ'ଣ ଅଛି, ଅଣ୍ଡା ଯଦି ଆମ ଦରକାର, ହଠାତ୍ କିନି ଷ୍ଟୋଭ୍ ଆମର ଗ୍ୟାସ୍ ଲଗେଇଦେଲ, ଚୁଲି ବନେଇଦେଲ। ସେଇଟା ସେତେବେଳେ ଇଜି ଏତେ ନଥିଲା, ତେଣୁ ସବୁ ଜିନିଷ ବହୁତ କଷ୍ଟରେ ଆମେ କରୁଥିଲୁ। ତାପରେ ଖାଇଲା ପରେ ପ୍ଲାନ୍ ହେବ ଯେ ଆଜି ଗୋଟେ ଫିଲ୍ମ ପଳେଇବା କି। ବ୍ରହ୍ମପୁରରେ ତ ଦୁଇଟା ତିନିଟା ଜିନିଷ ବହୁତ ଫେମସ୍, ଗୋଟେ ହେଉଛି ବାହାର ଜଳଖିଆ, ଗୋଟେ ହେଉଛି ବାହାର ମୁଭି, ଆଉ ଗୋଟେ ବାହାର ଖାଇବା। ତ ମୁଭି ହେଲେ ମୁଁ, ସୁନ୍ଦର ନାନୀ ଆଉ ମାମି ନାନୀ ଆମର ନିଶ୍ଚୟ ଗୋଟେ ପ୍ରୋଗ୍ରାମ୍ ହେଇଯିବ, ଗୋଟେ ପିକ୍ଚର ଯିବା ହେଲେ। କେଉଁ ପିକ୍ଚର ଯିବା କ'ଣ, ଯାଇକିରି ମୁଁ ଆଗ ଟିକଟ୍ କାଟି ଦେଇ ଆସିବି। ମୁଁ ଦୌଡ଼ିକି ଆଗ ସାଇକେଲରେ ପଳେଇଥିବି, ଟିକଟ୍ କାଟି, ତାପରେ ଏମାନେ ଦୁଇ ଜଣ ରିକ୍ସାରେ ଆସିବେ କିମ୍ବା ଚାଲି ଚାଲି ଆସିବେ, ଯେମିତି ବି ସେ ହାତୀବନ୍ଧ ସାହି ହେଇକିରି ସେ ଭିତରେ ଭିତରେ ହେଇକିରି ସେ ଆସନ୍ତି ସେ ଦେଖିବାକୁ। ତାର ଗୋଟେ ଅଲଗା ଚାର୍ମ ଥିଲା ସେ ସମୟରେ। ଗୋଟେ ଆମର ମୁଁ ଗୋଟେ ସେଇଟା ଗୋଟେ ଏକ୍ସଟେଣ୍ଡେଡ଼ ଫ୍ୟାମିଲି ଆମର ଅଜା ଘର। ତାପରେ ସନ୍ଧ୍ୟା ହେଇଗଲେ ଆମେ ବସୁ ଦାଣ୍ଡ ଘରେ ବସିକିରି, ଯିଏ ଯାଉଥିବ ତା ନାଁରେ ଭାସ୍କୁଟି ହେବା, ତା ବିଷୟରେ କଥା ହେବା। ଭାସ୍କୁଟି ମାନେ ତାଙ୍କ ବିଷୟରେ ବିଚିଂ କରିବା, ତାଙ୍କ ବିଷୟରେ କଥା ହେବା, ଲୋକଙ୍କ ବିଷୟରେ, ଏ ଲୋକର ଏମିତି ହେଇଗଲା, ଏ ଲୋକର ଏ ପ୍ରୋବ୍ଲେମ୍। ଆମେ ବସିକି ହେଲେ ଏପଟୁ ଏ ସାହି ପଟୁ ଯଦି ଜଣେ ଆସୁଥିବ, ତା ବିଷୟରେ କଥା ହେଇ ସେ ଏପଟେ ଛାଡ଼ିଦେଉ, ତାପରେ ସେପଟୁ ଗୋଟେ ଲୋକ ଆସୁଥିବ, ତା କଥା ହେଇ ତାକୁ ଆମେ ଗୋଟେ ଏପଟେ ଛାଡ଼ିଦେଉ। ଏମିତି କରିକି ଆମ 3-4 ଘଣ୍ଟା ବିତିଯାଏ। ତାପରେ ସନ୍ଧ୍ୟା ହେବ, ସନ୍ଧ୍ୟା ହେଲା ପରେ ଆଉ ଛାତକୁ ପଳେଇବ। ଛାତରେ ବସିକିରି ବହୁତ ସମୟ ଗପା ଗପି ହେବ। ଆଈ ତାର ଗୋଡ଼ଟା ଲମ୍ବେଇ ଦେଇକିରି ତାର ତେଲ ଘଷୁଥିବ, ତା ବାଳଟା ମୁକୁଳା ହେଇକିରି ବାଳ ସେ ତାର ସେ କଥା ତାର ଚାଲିଥିବ, ସିଏ ଗୋଟେ କ'ଣ ଗୋଟେ ତାର ଗୋଟେ କାହାଣୀ କହୁଥିବ, ସେଇଟା ଆମେ ଶୁଣୁଥିବା। ତାପରେ ଅଜା ଆସିବେ, ତାଙ୍କର ଲାଲି ଗାମୁଛା, ତାଙ୍କର ବାନିଆନ ସିଏ ଯେଉଁ ପିନ୍ଧିକିରି ତାଙ୍କର ଯେଉଁ ଚଲାବୁଲା କରୁଥିବେ, ତାଙ୍କର ଆଉ ବସିଥିବେ, ହେ ଶଳା ଫାପାଣ୍ଡାଟା, ଆଉ ମୁଁ କହୁଥିବେ କ'ଣ ହେଲା ସବୁ ଗପୁଛ, ଇଏ କରୁଛ, ସିଏ କରୁଛ, କାରଣ ରାନ୍ଧୁନ କେଣରେ କରି, ତାପରେ ରନ୍ଧା ହେବ। ତାପରେ ଇଡ଼ଲି, ତାପରେ ଏମିତି ଖାଇସାରିକି ଆଉ ଥରେ ଶୋଇଲା ବେଳକୁ ଆଉ ଟିକେ ଗପା ଗପି କରିକିରି ଆମେ ମସ୍ତ ସେ ଆମର ଯେତେବେଳେ ଏମିତି ସଟରଡେ ସଣ୍ଡେ ଥାଏ ନା, ଏମିତି ଆମର ମସ୍ତ କଟିଯାଏ। ଟିଭି ବହୁତ ପରେ ଆସିଲା। ଟିଭି ଯେତେବେଳେ ନଥିଲା ବି ଆମେ ଫୁଲ୍ ଏନ୍ଜୟ କରୁ। ଏମିତି ଗପା ଗପିରେ ବହୁତ ସମୟ ଯାଏ, ନା ମୋବାଇଲ ନା ଇଏ। ଆମର ମେନ୍ ଆମ ଭିତରେ ବଣ୍ଡିଙ୍ଗ ହେଉଛି ଆମ କଥାବାର୍ତ୍ତା ଗପିବାର। ହେଲେ ସେସବୁ ଏସବୁ ଜିନିଷ ଯାକ ଆଜି ବହୁତ ମିସ୍ କରୁଛେ ଆମେ। ଆମେ ଗୋଟେ ରୁମ୍ରେ ନିଜେ ହାତରେ ଗୋଟେ ମୋବାଇଲ ଧରିକି ଆମେ ନିଜକୁ ନିଜେ ବାନ୍ଧି ଦେଉଛେ। ସେତେବେଳକୁ ଆମେ ବହୁତ ଲୋକ ଥିଲେ, ଯିବା ଆସିବା ଚାଲିଥିଲା। ଅଜା ଘରେ ତ ମୋତେ ସବୁବେଳେ କିଏ ନା କିଏ ମୁଁ ଦେଖୁଛି, ସବୁବେଳେ ତାଙ୍କ ଘରେ କିଏ ଦୁଇ ଚାରିଟା ଲୋକ ନିଶ୍ଚୟ ତାଙ୍କର ଏକ୍ସଟ୍ରା ଥିବେ, ଯେଉଁମାନେ ଆଇଦର ଲଞ୍ଚ କରୁଥିବେ କିମ୍ବା ଡିନର୍ କରୁଥିବେ। ଏମିତି ତାଙ୍କର ଦିନ ଅଜାଙ୍କ ଘରେ ଦିନ କଟେ। ଆଉ ବହୁତ ବହୁତ ଜାକଜକମ ନଥିଲା। ଶୋଇବାଟା ବି ତାଙ୍କ ଘରେ ଯଦି କହିବ, ଦାଣ୍ଡ ଘରେ ଦୁଇଟା ଖଟ ଥିଲା, ଆଉ ଗୋଟେ ରୁମ୍ରେ ଗୋଟେ ଖଟ ଥିଲା, ତିନିଟା ଖଟ ଥିଲା, ଲୋକ 6-7 ଜଣ। କିଏ କେଉଁ ଜାଗାରେ ଯେଉଁ ଜାଗା ଯେଉଁଠି ମିଳିଲା ଆମେ ଶୋଉଥିଲେ। ଆଜି ଭଳିଆ ନାହିଁ ଯେ ଆମେ କମ୍ଫର୍ଟ ଖୋଜୁଛେ, ତକିଆଟା କମ୍ଫର୍ଟେବଲ୍ ହେଇଥିବାର ଅଛି, ଗଦି କମ୍ଫର୍ଟେବଲ୍ ହେଇଥିବାର ଅଛି। ସେସବୁ ଆମେ କେବେ ଦେଖିନେ। ତାଙ୍କ ଘରେ ଆରାମସେ ନିଦ ହୁଏ, ଆରାମସେ ସକାଳୁ ଆଉ ଥରେ ଆଈ କହିବ, ଏଇଟା କିଏ ଶୋଇଛି ରେ ବାଟରେ କହିକି ଉଠେଇବ।
ସେ ତାର ଅଲଗା ଷ୍ଟାଇଲ୍, ତାର ଅଲଗା ଚାର୍ମ। ଏବେ ଆଉ ସେ ଚାର୍ମ ଆଉ ମିଳିବନି। ତେଣୁ ସେ ଅଜା ଆଈ ଆଉ ତ ନାହାନ୍ତି ଆମ ସାଙ୍ଗରେ, କିନ୍ତୁ ଏ ମେମୋରି ଗୁଡ଼ା ବହୁତ ବଢ଼ିଆ ମେମୋରି ଆମ ସାଙ୍ଗରେ ଅଜା ଆଈର ଅଛି। ଆଉ ସବୁବେଳେ ଆମେ ତାଙ୍କୁ ମିସ୍ କରିବା। ଯେଉଁଠି ବି ଥାଆନ୍ତୁ, ତାଙ୍କୁ ଆତ୍ମା ଶାନ୍ତି ରହୁ। ବହୁତ ଭଲ ଭଲ ଜିନିଷ ଆମ ସାଙ୍ଗରେ ସେମାନେ ସେୟାର କରିଛନ୍ତି। ଅଜାଙ୍କଠୁ ତ ଆମେ, ମୋ ଅଜାଙ୍କ ସହିତ ବହୁତ ପର୍ସନାଲ୍ ଟାଇମ୍ ବିତେଇଛି। ଆଉ ମୁଁ ବହୁତ ସୌଭାଗ୍ୟ ପ୍ରାପ୍ତ କି ତାଙ୍କେ ବଢ଼ିଆ ବଢ଼ିଆ ସବୁ ଭଲ ଭଲ ଜିନିଷ ବି କୁହନ୍ତି ଯେ ଲାଇଫକୁ କେମିତି ତୁମେ ଇଏ କରିବ। ଆଉ ତାଙ୍କର କିଛି କହିବା ଦରକାର ନାହିଁ, ସିଏ ତାଙ୍କ ଲାଇଫକୁ ଏକ୍ଜାମ୍ପଲ୍ ଥ୍ରୁରେ ହିଁ ବତେଇ ଦିଅନ୍ତି ଯେ ଏ ଜିନିଷଟାକୁ ଏତେ ଏତେ ସିରିୟସ୍ ନେବା ଦରକାର ନାହିଁ, life is not so much serious, ଆମେ ତାକୁ କ୍ୟାଜୁଆଲି। ଆଜି ବି ମୁଁ ତାଙ୍କର ବହୁତ ଗୁଡ଼ିଏ ସିଚୁଏସନ୍ରେ ମୁଁ ଯେତେବେଳେ ଥାଏ, ମୁଁ ଭାବେ ଯେ ଅଜା ଏ ସିଚୁଏସନ୍ ଥିଲେ କ'ଣ କରନ୍ତେ, ସେ ଅନୁସାରେ ଭାବିକି ମୁଁ ମୋର ଡିଲ୍ କରେ ଆଜିର ସିଚୁଏସନ୍କୁ। ମୁଁ ତାଙ୍କ ଭଳିଆ ହିଁ ଚେଷ୍ଟା କରୁଛି ସବୁବେଳେ ଯେ ଜ୍ୟାଦା ଷ୍ଟ୍ରେସ୍ ନ ନେଇକି କୁଲ୍ ରହିବା ପାଇଁ। ଯେଉଁ ବି ସ୍ଥିତି ହଉ, ପଇସା ଥାଉ ପଇସା ନଥାଉ, ସେ ଯାହା ସ୍ଥିତିରେ ବି ମଣିଷକୁ ଶାନ୍ତ ରହିବା ଦରକାର ଆଉ କାମ୍ ରହିବା ଦରକାର। ତାଙ୍କର ଏ କାମନେସ୍ ପାଇଁ ଧୀରେ ଧୀରେ ସେ ସଞ୍ଚିକିରି ତାଙ୍କର ପୁରା ମାନେ ତାଙ୍କର ରିଟାୟାରମେଣ୍ଟ ପରେ ବି ଯେତେ ରେସ୍ପନ୍ସିବିଲିଟି ଥିଲା, ସେ ଧୀରେ ଧୀରେ କମ୍ ଛୋଟ ଚାକିରି କରିକି, ସେଭିଂ କରିକି, କୌଣସି ମତେ ତାଙ୍କର ତିନିଟି ଯାକ ଝିଅ ବାହା କଲେ, ପୁଅ ପାଇଁ ଗୋଟେ ଘର କଲେ, ଆଟଲିଷ୍ଟ ତା ପାଇଁ ସବୁ ଜିନିଷ ସେଟଲ୍ କରିକିରି ସିଏ ଏ ଦୁନିଆ ଛାଡ଼ିଲେ। ତେଣୁ ତାଙ୍କ ଘରେ ରହିବାଟା ବି ଗୋଟେ ବହୁତ ବଡ଼ ସୌଭାଗ୍ୟ। ଅଜା ଘରେ ଯେଉଁ ଟାଇମ୍ଟା ମୋର କଟିଛି, ବହୁତ ଭାଗ୍ୟ ଥିଲେ ଏମିତି କଟେ ଅଜା ଆଈ ସାଙ୍ଗରେ ରହିବା। ଆଉ ଏଇସବୁ ଜିନିଷ ଭାବିଲେ ବହୁତ ଖୁସି ଲାଗେ ଯେ ବହୁତ ଭଲ ଭଲ ଜିନିଷ ଆମ ସାଙ୍ଗରେ ହେଇଛି। ଆଉ ଆଜି ବି ବେଳେବେଳେ ଆମେ କଥା ହଉ ସୁନ୍ଦର ନାନୀ ସାଙ୍ଗରେ କିମ୍ବା ମାମି ନାନୀ ସାଙ୍ଗରେ, ଅନୁ ନାନୀ ସାଙ୍ଗରେ କି ସେ ଦିନ ଯାକ କେତେ ବଢ଼ିଆ ସୁନ୍ଦର ଥିଲା, ଆମେ ବହୁତ ଟାଇମ୍ ସ୍ପେଣ୍ଡ କରୁଥିଲେ ସାଥିରେ। ଆଉ ଏତିକି କହିକି ଆଜିର ଏ ବ୍ଲଗ୍ଟା ମୁଁ ଏଣ୍ଡ କରୁଛି। କାଲି ରାତିରେ ଆଉ କିଛି ମୁଁ କହିବି କାହାଣୀ। ଆଉ ଏତିକି କହିକି ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। Thank you, ନମସ୍କାର।